କାଇଁ ମତେ ବିରକ୍ତ କରୁଛ କହିଲ? ଟଙ୍କା ମୁଁ ଦେଇପାରିବିନି। ଟଙ୍କା ତମ ବଡ ପୁଅକୁ ମାଗ, ସିଏ ଦବ।
ଆରେ ରଞ୍ଜିତ, ଆରେ କେତେ ଟଙ୍କା ସେ ମୋ ପାଇଁ ଖର୍ଚ୍ଚ କରିବ? ଅପରେସନ ହେଲା, ଯେତେ ଟଙ୍କା ଖର୍ଚ୍ଚ ହେଲା ସବୁ ସିଏ କଲା। ଏତେ ଗୁଡେ ଟଙ୍କା ସେ କୋଉଠୁ ଆଣିବ? ତା ପାଇଁ ବୋଝ ଉପରେ ଲଳିତା ବିଡା ହବା କଣ ଠିକ ହବରେ?
ଥାଉ, ଟଙ୍କା ଲୁଚେଇକି ରଖିଥିଲ, ବଡ ପୁଅକୁ ଦେଇଦେଲ, ସେଇଥିରେ ସେ ଅପରେସନ କରିଦେଲେ। କଣଟା ଏମିତି ବଡ କାମ କରି ପକେଇଲେ ଯେ ତମେ ତାଙ୍କ ଉପରେ ବୋଝ ପୁରା ଲଳିତା ବୁଢା ହେଇଯାଉଛ?
ବଡ ପୁଅ ବଡ ବୋହୂ ବୋଲି ତ ପାଣି ପିଉନଥିଲ। ଟଙ୍କା ତାଙ୍କୁ ମାଗୁନ, ସିଏ ଦେବେ। ଆମେ ତମ କଥା ବୁଝିପାରିବୁନି।
ଆରେ କୋଉଦିନ ତୁ ମୋ କଥା ବୁଝୁଥିଲୁ ଯେ ଆଜି ବୁଝିପାରିବୁନି? ମେଡିକାଲ ଏତେ ଦିନ ପଡିଲି, ଟିକେ ଦେଖା କରିବାକୁ ବି ଗଲୁନି।
କାଇଁ, ତମେ କଣ ଠାକୁର ହେଇଛ ଯେ ଆମେ ତମକୁ ମେଡିକାଲ ପର୍ଯ୍ୟନ୍ତ ଦର୍ଶନ କରିବାକୁ ଯାଇଥାନ୍ତୁ?
କଥାଟା ଠିକ ସେଇଆ ନୁହେଁ ବୋହୂ। ପ୍ରକୃତ ସତ କଥା ହେଲା, ତମେ ଚାହୁଁଥିଲ ମୁଁ ମରି ଯାଇଥିଲେ ତମ ମନ ଶାନ୍ତି ହେଇଯାଇଥାନ୍ତା, ତମର ଅସଲ ରୂପଟା କେହି ଜାଣିପାରିନଥାନ୍ତେ। ହେଲେ ସୌଭାଗ୍ୟବଶତଃ ମୁଁ ବଞ୍ଚିଗଲି। ହେଲେ ମନେ ରଖ ବୋହୂ, ଏ ପରିବାର ମାନ ସମ୍ମାନ ଆଉ ତମ ଦାମ୍ପତ୍ୟ ଜୀବନର ଖୁସି ପାଇଁ ସବୁ ଜାଣି ଶୁଣିବି ମୁଁ ଚୁପ୍ ରହିବା ପାଇଁ ବାଧ୍ୟ ହଉଛି।
ମୁଁ ବି ଏ ଘରର ପରିବାରକୁ ଅନେଇ ଚୁପ୍ ରହିଛି ମାଇ ଡିଅର ଶ୍ୱଶୁର। ତା ହେଇନଥିଲେ ସେଦିନ ତ ବାସରାତ୍ରି ଇଜ୍ଜତ ନେବାକୁ ଆସିଥିଲ, ଏତେବେଳକୁ ଯାଇ ଥାନାରେ ବସନ୍ତଣି।
ସତଟାକୁ ମିଛର ପାହାଡ ତଳେ ଯେତେ ଚାପି ରଖିଲେ ବି ସେ କେବେ ଚାପି ହେଇ ରହିବନି ବୋହୂ। ସତଟା ଦିନେ ନା ଦିନେ ନିଶ୍ଚୟ ପଦାକୁ ଆସିବ।
ଏ ଲୋରା, କାଇଁ ଏ ଥାର୍ଡ କ୍ଲାସ ଲୋକ ସହିତ ତମେ ଯୁକ୍ତି କରୁଛ କହିଲ? ଆ ସହିତ ଯୁକ୍ତି କଲେ ତମ ପ୍ରେଷ୍ଟିଜ ଚାଲିଯିବ।
ବାह ବାରେ ପୁଅ ବାହ, ମୋଠୁ ଜନ୍ମ ହୋଇ ତୁ ଫାର୍ଷ୍ଟ କ୍ଲାସ ହେଇଗଲୁ ଆଉ ମୁଁ ଥାର୍ଡ କ୍ଲାସ ହେଇଗଲି ନାଇଁ? ମନେ ରଖ, ଏଇ ନାରୀ ପାଇଁ ରାମାୟଣ ଆଉ ଏଇ ନାରୀ ପାଇଁ ମହାଭାରତ। ଆରେ ମତେ ତ ଲାଗୁଛି ତୋର ଏଇ ସ୍ତ୍ରୀ ପାଇଁ ଏ ଘରେ ଆଉ ଗୋଟେ ରାମାୟଣ କି ମହାଭାରତ ଲେଖା ହବ।
ତମେ ମୋ ଶ୍ୱଶୁର ନା ଅସୁର ବେ? ତମକୁ ତ
ମାରିବୁ? ମାରୁନୁ, ମାର। ତୋରି ହାତରୁ ମାଡ଼ ଖାଇଲେ ମୋ ଶ୍ୱଶୁର ଜୀବନଟା ଧନ୍ୟ ହେଇଯିବ। ମାର ମତେ।
କଣ ହେଇଛି ବାପା? ଆପଣ ଏମିତି ରାଗୁଛନ୍ତି କଣ ପାଇଁ?
ଶୁଣ, ଏ ବୁଢାକୁ ତୁ ତ କଣ୍ଟ୍ରୋଲ ଭିତର ରଖ, ଆଉ ତା ନହେଲେ।
ତା ନହେଲେ? ତାହେଲେ ତୁ କଣ କରିବୁ?
ସିଧା ଜୋତାରେ ପିଟିବି।
କଣ ହେଲା? ତୁ ବାପାଙ୍କୁ ଜୋତାରେ ପିଟିବୁ?
ଜୋତାରେ ପିଟିବି।
ପୁରା ଏତେ ସାହସ, ତୁ ବାପାଙ୍କୁ ଜୋତାରେ ପିଟିବୁ?
କହିଲେ ପିଟିବି ବୋଲି।
ତତେ ଆଜି ମୁଁ
ଲିପି, କଣ ହଉଛି ଏସବୁ? ତମ ମୁଣ୍ଡ ଠିକ ଅଛି ତ?
ମୁଣ୍ଡ ଠିକ ନଥିଲେ ଏ ବିଶୃଙ୍ଖଳା ମଣିଷକୁ ଶାସନ କରିଥାନ୍ତି କେମିତି?
ମୁଁ ଲୋରା ସାମନ୍ତ, ହାରିବା ମୋ ଜାତକରେ ନାହିଁ। ତୁମ ଉପରକୁ ହାତ ଉଠେଇଛୁ ମାନେ ମୁଁ ତୋର ସେ ହାତଟାକୁ ହାଣିଦେବି। ଆସ ରଞ୍ଜିତ, ଭିତରକୁ ଆସ।
ଲିପି, ସେମାନଙ୍କୁ ହାତ ଉଠିବା କଣ ଠିକ ହେଲା?
ମୁଁ ମାନୁଛି ମୋର ଭୁଲ ହେଇଛି, ମୁଁ ମାନୁଛି ମୋର ବହୁତ ବଡ ଭୁଲ ହେଇଯାଇଛି। ହେଲେ ମୁଁ କଣ କରିପାରିବି ତମେ କୁହ? ଦିନକୁ ଦିନ ଉଦ୍ଧତାମି ବଢି ଚାଲିଛି। ସୂର୍ଯ୍ୟ, ସମୁଦ୍ରରେ ଆସୁଥିବା ଢେଉ ଯେପର୍ଯ୍ୟନ୍ତ କୂଳରେ ଧକ୍କା ନ ଖାଇ ଯେମିତି ପଛକୁ ନ ଫେରନ୍ତି, ଠିକ ସେମିତି ଏମାନେ ଯଦି ଶାସନ ନ କରାଯାଏ, ଏମାନେ ଆଉ ଇନ୍ଦ୍ର ଚନ୍ଦ୍ର ମାନିବେନି।
ଆରେ ସୂର୍ଯ୍ୟ, ଏ ଲୋରାଟା ଏ ଘରକୁ ବୋହୂ ହେଇ ଆସିଲାନି ଯେ ଏ ଘରକୁ ଗୋଟେ କାଳଗ୍ରହ ଆସିଲା। ଆଉ ଏ ରଞ୍ଜୁଟା ସେଇ କାଳଗ୍ରହକୁ ବେକରେ ଗୋଡେଇ ହେଇ ବୁଲୁଛି। ତାଠୁ ଚୋଟ ଖାଇସାରିଲା ପରେ ଯାଇ ସେ ବୁଝି।
ହେଇ ଦେଖିଲ, ମୁଁ କଥା ହଉଛି, ମୁଁ ବାପାଙ୍କୁ ଏପର୍ଯ୍ୟନ୍ତ ଭୋଗ ବି ଦେଇନି। ବାପା ନିଅନ୍ତୁ, ବାପା ଭୋଗ ନିଅନ୍ତୁ, ନିଅନ୍ତୁ, ଭୋଗ ପାଇଦେଲେ।
ଆରେ ମା, ଆରେ ଏତେ ସକାଳୁ ସକାଳୁ ତୁ ମନ୍ଦିର କାହିଁ ଯାଇଥିଲୁ?
ଲିପି ତମ ପାଇଁ ମାନସିକ କରିଥିଲା ବାପା। ମୁଁ ତ ଚାଲିଯିବି, କେବେ ଆସିବି ତାର କିଛି ଠିକ ଠିକଣା ନାହିଁ। ସେଇଥିପାଇଁ ଆମେ ଦି ଜଣ ପୂଜା କରୁଥିଲୁ।
ଚାଲିଯିବୁ, କେବେ ଆସିବୁ ଠିକଣା ନାହିଁ? କଣ ଏମିତି କହୁଛୁ ତୁ? ଆରେ ସୂର୍ଯ୍ୟ, ଆରେ କୁଆଡେ ଚାଲିଯିବୁ ତୁ?
ବାପା।
ବଉଳା ଗାଈଟା ସେଦିନ ବାଘକୁ କଥା ଦେଇଥିଲା, ତା ଛୁଆକୁ କ୍ଷୀର ଦେଇ ସେ ତା ପାଖକୁ ଫେରି ଆସିବ। ତା ସତ୍ୟ ରକ୍ଷା କରି ସିଏ ସେ ବାଘ ପାଖକୁ ଫେରି ଯାଇଥିଲା ବାପା। ହେଲେ ବାଘ ତାକୁ ନ ଖାଇ ଛାଡି ଦେଇଥିଲା। କିନ୍ତୁ ମୁଁ ଏମିତି ଗୋଟେ ବଉଳା ଗାଈ ଯେ ସତ୍ୟ ରକ୍ଷା କରି ବାଘ ପାଖକୁ ଫେରିଗଲେ ବି ସେ ମତେ ଛାଡିବନି, ମତେ ସେ କେବେ ଛାଡିବନି।
ଏଇ ବୋହୂ, ଆରେ ସୂର୍ଯ୍ୟ ଏମିତି କଣ କହୁଛି?
ନାଇଁ ବାପା, ସେ କିଛି ନୁହଁ। ଏଇ ତମେ କଣ ପାଇଁ ଛିଡା ହେଇଛ କହିଲ? ଆସିଲ, ମୁଁ ତମ ଜିନିଷପତ୍ର ସଜାଡ଼ି ଦଉଛି, ଆସ।
ଠିଆ ହ ବୋହୂ। କଥାଟା ମତେ କାହିଁ କେମିତି ଅବାଗିଆ ଅବାଗିଆ ଲାଗୁଛି। ସୂର୍ଯ୍ୟ, ତତେ ମୁଁ ଅନେକ ଥର କହିଛି, ମୋ ଅପରେସନ ପାଇଁ ଏତେ ଗୁଡେ ଟଙ୍କା ତୁ କୋଉଠୁ ଆଣିଲୁ? ନା ତୁ ମତେ ଇଆଡୁ ସିଆଡୁ କହି ଭୁଲେଇ ଦେଇଛୁ। ଆଜି ତତେ ତୋ ବାପାର ମୁଣ୍ଡ ଛୁଇଁ କହିବାକୁ ହବ, ଅପରେସନ ପାଇଁ ଏତେ ଗୁଡେ ଟଙ୍କା ତୁ କୋଉଠୁ ଆଣିଲୁ? କହ ସୂର୍ଯ୍ୟ, ତୋ ବାପାର ମୁଣ୍ଡ ଛୁଇଁ କହ, ଏତେ ଗୁଡେ ଟଙ୍କା ତୁ କୋଉଠୁ ଆଣିଲୁ? କହ ସୂର୍ଯ୍ୟ, ମୋ ମୁଣ୍ଡ ଉପରେ ହାତ ରଖି କହ।
ନାଇଁ ବାପା, ନାଇଁ, ମୁଁ ସେ କଥା କହିପାରିବିନି ବାପା। ମୁଁ ଚୋରି କରିନି କି ମୁଁ ସେ କଥା କହିପାରିବିନି।
ଏ ସୂର୍ଯ୍ୟ, ଆରେ ଏମିତି କି କଥା ଅଛି ଯେ ଯୋଉ କଥାଟା କି ତୁ ତୋ ବାପାକୁ କହିପାରିବୁନି?
ଅଛି ବାପା, ଏମିତି ଗୋଟେ କଥା ଅଛି ଯେ କୌଣସି ସ୍ୱାମୀ ତା ସ୍ତ୍ରୀ ଉପସ୍ଥିତିରେ ଏକଥା କହିପାରିବନି।
ମାନେ?
ମାନେ ସେ ମୋ ସିନ୍ଦୁରକୁ ଭାଗ କରିଦବାକୁ ବସିଛନ୍ତି। 5 ଲକ୍ଷ ଟଙ୍କା ବଦଳରେ ସେ ଗୋଟେ ଝିଅକୁ ବିବାହ କରିବା ପାଇଁ ସତ୍ୟ କରିଛନ୍ତି।
ସୂର୍ଯ୍ୟ, ଏ ସୂର୍ଯ୍ୟ, ଆରେ ବୋହୂ ଯାହା କହୁଛି ସେ କଥା କଣ ସତ? ସୂର୍ଯ୍ୟ, ଆରେ ତୁ କିଛି କହୁନୁ କାହିଁକି? କହ, ବୋହୂ ଯାହା କହୁଛି ସେ କଥା କଣ ସତ? କହ ସୂର୍ଯ୍ୟ, ଆରେ ବୋହୂ ଯାହା କହୁଛି ସେ କଥା କଣ ସତ?
ସତ ବାପା, ତମ ଅପରେସନ ପାଇଁ ମୁଁ ଗୋଟେ ପାଗଳି ଝିଅକୁ ବାହା ହେବି ବୋଲି କଥା ଦେଇ ଆସିଛି।